ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହର ରକ୍ତ ଗରମ ହେଇଯାଏ, ଛାତିର ସ୍ପନ୍ଦନ ଘଡ଼ଘଡ଼ିରେ ପରିଣତ। ଆଉ ତାପରେ କାହାର ଗୋଟେ ଶବ ଉଠେ, ଶବ।
ନାଇଁ ଉଲ୍କା, ନାଇଁ, ମୁଁ ତୋତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇପାରିବିନି।
ସେ ବାଣ୍ଟୁ।
ଆରେ ଏ ଉଲ୍କା, ଏ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ବାଣ୍ଟୁ। ବାଣ୍ଟୁ ନା।
ନାଇଁ ଅବିନାଶ, ନାଇଁ। ମୋ ସୁଖ ଶାନ୍ତି ମୁଁ ସବୁ ସେଇଦିନ ହଜେଇ ଦେଇଛି, ଯୋଉଦିନ ମୋ ଆଭା ସେ ଶଳା ଆଲୋକାକୁ ବାହା ହେଇଗଲା, ମତେ ଗୋଟେ ଲପଙ୍ଗା ବାତରା କହି ମୁହଁ ବୁଲେଇ ଦେଲା।
ଉଲ୍କା, ଆରେ ତୋ ପାଇଁ ଝିଅର ଅଭାବ ପଡ଼ିବନି ରେ। ଆରେ ତୋ ପାଇଁ କେହି ନା କେହି ନିଶ୍ଚୟ ଜନ୍ମ ନେଇଥିବେ।
ନାଇଁ ଅବିନାଶ, ନାଇଁ। ମୋର ଏଇ ଦୁନିଆରେ କେହି ନାହିଁ। ମୋ ପାଇଁ ଏ ଦୁନିଆରେ କେହି ବି ଜନ୍ମ ନେଇନାହାନ୍ତି। ମୁଁ ଜନ୍ମରୁ ଏକା ଆଉ ଆବାରା, ସେ ଠିକଣା ବିହୀନ ଗୋଟେ ଅଚିହ୍ନା ମଣିଷ, ଅନାଥ, ଅନାଥ ବେ ମୁଁ।
ଆବେ କଣ କହିଲୁ? ଅନାଥ? ଆରେ ମୁଁ ତୋର କେହି ନୁହେଁ? ଆରେ ଉଲ୍କା, ଆରେ ମତେ ଥରେ ଦେଖିଲୁ। ଆରେ ରକ୍ତର ସମ୍ପର୍କ ନ ହେଇପାରେ, ତୋ ଭାଇ ହୋଇ ତୋ ପାଖେ ପାଖେ ତ ଅଛି ନା?
ନାଇଁ ଅବିନାଶ, ନାଇଁ। ମୋର ଏ ଦୁନିଆରେ କେହି ନାହିଁ, ଏକା ଏକା ମୁଁ।
ଉଲ୍କା, ତାହେଲେ ମତେ କେଉଁ ଏକ ରାସ୍ତା କଡ଼କୁ ଆଣି ବଞ୍ଚିବାର ରାହା ଦେଖାଉଥିଲୁ କାହିଁକି? ଆରେ ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୁଲିସ ଅଫିସର ବନାଉଥିଲୁ କାହିଁକି? କହ ଉଲ୍କା, ଜବାବ ଦେ।
ଆବେ ତୁ କାନ୍ଦୁଛୁ? ଆବେ କାନ୍ଦୁଛୁ କାହିଁକି?
ଚଷମା ଦେଇଛି।
ତୁ କଣ ଜାଣିନୁ, ତୋ ଆଖିରୁ ଲୁହ ଝରିଲେ ମୁଁ ସହିପାରେନି।
ଆବେ ସହିପାରୁନୁ କାହିଁକି? ସହିପାରୁନୁ? ଆବେ ମୁଁ ତୋର କିଏ?
କାରଣ ତୁ ମୋ ଜୀବନ, ମୋ ଜୀବନର ସାଥୀ ତୁ।
ଆରେ ଏବେ କହୁଥିଲୁ ନା ତୋର ଏ ଦୁନିଆରେ କେହି ନାହିଁ, ତୁ ଏକା ବାବାର, ପୁଣି ଏ ମିଛ ବାହାନା ଦେଖାଉଛୁ କାହିଁକି?
ନାଇଁରେ ଅବିନାଶ, ମୁଁ ବେଳେ ବେଳେ ବୁଝିପାରେନି କାହିଁକି ଏତେ ଉତ୍ତ୍ୟକ୍ତ ହେଇଯାଏ, ଆଉ ଉତ୍ତ୍ୟକ୍ତର ବଶବର୍ତ୍ତୀ ହେଇ କାହାକୁ କଣ କହି ପକାଏ, କାହାର ଜୀବନ ନେଇଯାଏ। ଏ ଅବିନାଶ, ତୁ କହିଲୁ,